ଶୁଣିବୁ କୈବର୍ତ୍ତ। କେତେ ନାମ ଅଛି ମୋ ହରି, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ସେ ନାମଟି, ସେ ନାମଟି ମୋର ନାଉରି ଭାଇ। କେତେ ନାମ ଅଛି ମୋ ହରି, କେଉଁ ନାମ ପରା ଶୁଣିବୁ କୈବର୍ତ୍ତ। କେଉଁ ନାମ ପରା ଶୁଣିବୁ କୈବର୍ତ୍ତ। କେତେ ନାମ ଅଛି ମୋ ହରି ଭାଇ, କେତେ ନାମ ଅଛି ମୋ ହରି। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ସେ ନାମଟି, ସେ ନାମଟି ମୋର ନାଉରି ଭାଇ। କେତେ ନାମ ଅଛି ମୋ ହରି। ଯାର ନାମେ ନୀତି ବାଜୁଛି ବାଁସୁରୀ, ଯା ନାମରେ ଗୋପେ ପଡୁଅଛି ହୁରି। ଯାର ନାମରେ ନୀତି ବାଜୁଛି ବାଁସୁରୀ, ଯା ନାମରେ ଗୋପେ ପଡୁଅଛି ହୁରି। ମୁହିଁ ସେହି, ମୁହିଁ ସେହି ରାଧା ସୁନ୍ଦରୀ ଭାଇ, କେତେ ନାମ ଅଛି ମୋ ହରି। ଆଉ ରାଧିକା ନାମ ଦୁର୍ବାସା ଦେଇଥିଲା, ଦେଖିର ବିଜାଭୂତ ହେ ରସବତୀ ଜନକ। ଆଉ ଶ୍ରୀମତ ଉନ୍ନତ ଜାଣି ପରବାସୀ, ଆଉ ଶ୍ରୀମତ ଉନ୍ନତ ଜାଣି ପରବାସୀ, ଶ୍ରୀମତୀ ନାମ ଦେଲେ ମାତା ଦେଲେ ବିନୋଦିନୀ ନାମ ଦେଖି
ଜ୍ଞାନ କରି ଆମର ପଣ୍ଡିତ ବର୍ଗ ସମାଜ, ରାଧିକା କହିଲେ ଜାନାମେ ଗୋପେ ବାଜୁଛି ବାଛୁରୀ।
ବଂଶାରୀ।
ବଂଶାରୀ ଶୁଭିଲାନି ତ?
ବାଁସୁରୀ।
ବାଁସୁରୀ।
ଜାନାମରେ ଗୋପେ ବାଜୁଛି ବାଁସୁରୀ, ଜାନାମରେ ଗୋପେ ପଡୁଅଛି।
ଗୋପରେ ଆଙ୍କ ନାଁଟା କୋଉ ନାଁରେ ପଡୁଛି ହୁରି? କବି ହେଲେ କାଳନ୍ଦୀ ଚରଣ ପଟ୍ଟନାୟକ। ଆଜି ସହି ଡାକୁଛନ୍ତି ରାଧାକୁ, ଚାଲ ଯିବା ଯମୁନା ଘାଟକୁ ଯିବା ଗାଧେଇ। ରାଧା ମନା କରୁଛନ୍ତି, ସହି ମନ ଆଉ ବଳାନା, ମୁଁ ଯମୁନା ଘାଟକୁ ଯିବିନି। କୃଷ୍ଣ ଯାହା କରୁଛି ଯାହା କହୁଛୁ। କହିଲେ ବଳାନା ଗୋ ସହି ଯମୁନା ଯିବା ପାଇଁ ଶ୍ୟାମ ହେଲା ଭଗାରୀ ଆରେ। ଗୋପନ ଚାରି ଶ୍ରୀମତୀ ପରେ ହୁରି। ଶ୍ରୀମତୀ ଗୋପନ ଚାରି ଶ୍ରୀମତୀ ପରେ ହୁରି। ବିରତ ମୁରଲି ଡାକଇ ରାଧା ବୋଲି, ବିରତ ମୁରଲି ଡାକଇ ରାଧା ବୋଲି। ବଳନାଗ ସହି ମୁଁ ଯମୁନା ନ ଯିବି ପାରି, ବଳନାଗକୁ ସହି ଯିବି ଯମୁନା ପାରି। ଅବିରତ ମୁରଲି, ଅବିରତ ମୁରଲି ଡାକଇ ରାଧା ବୋଲି। ବଳନାଗ ସହି ଯମୁନା ଯିବା ପାଇଁ ଶ୍ୟାମ ହେଲା ଭଗାରୀ ଆରେ। ଗୋପନ ଚାରି ଶ୍ରୀମତୀ ପରେ ହୁରି। ସହି ରାଧା ମନା କରୁଛି ଆଜ୍ଞା, ଦେଖନ୍ତୁ କବି ଲେଖିଲେ, ରାଧା ମନା କରନ୍ତି ସହି, ଇଏ କହିଲେ ଯାହା ନାମରେ ଗୋପରେ ହୁରି ପଡୁଛି, ହୁରି ପଡୁଛି ଯେ କଣ ବୋଲି ପଡୁଛି? ଦୁଚାରି। ଦୁଚାରି ଅଲଗା, ବେଧୁଇ ଅଲଗା, ଛତ୍ରୀ ଅଲଗା, ବେଶିଆ ଅଲଗା କା। କିନ୍ତୁ ଗୋପନଗର ସାରା ଶ୍ରୀମତୀ ବୋଲି ଗୋଟେ ବୃଷଭାନୁ ଝିଅ ହେଲେ ଜଣକ ବାହାଘର ହେଇଛି, ଜଣଙ୍କ ସାଙ୍ଗରେ ଡାଲମାରେ ହଉଛି। ଗୋପନଗର ସାରା ହୁରି ପଡୁଛି ଯେ ନାଇଁ ଯୋଉ ଶ୍ରୀମତୀଟା ଦୁଚାରି। ହଉ ଛାଡ଼, ଆଲବମ ପଦେ ଗାଇବେ ନା? କିଏ ଗାଇଲା ଆଲବମଟା? ଆଇଲ, ତୁମେ ଭାରି ସୁନ୍ଦର ନାଚୁଛ। ତମ ନାଁ କଣ?
ଲଳିତା।
ସତ କହୁଛ? ତମ ବାପା ନା ବିଶକ, ମା ନା ସରଦା, ରଙ୍ଗ ଗର୍ଜନା, ବସ୍ତ୍ର ମୟୂରପୁଚ୍ଛ, ସେବା ତାମ୍ବଳଶଳା, ବୟସ 14 ବର୍ଷ 7 ମାସ 5 ଦିନ। ତମ ଘରଟା ଗୋପପୁରର।
ବର୍ଷ ହଉଛି 14 ମାସ 14 ଦିନ, 6 ମାସ।
ରୁହ, କେ ମତେ ମୋ ବା ରୁହ ଟିକେ ଶୁଣ।
ଯୋଉଟା କହିବ କରେକ୍ଟ କଥା କହିବ।
ଶୁଣ, ତମ ବା ତମକୁ ଯୋଉଟା ପାଠ ଦେଇଛି ତମେ ସେଇଟା କହିବ, ମୋ ବା ମତେ ଯୋଉଟା ଦେଇଛି ମୁଁ ସେଇଟା କହିବି।
ତମର ଗୋଟେ ଅଲଗା।
ରୁହ, ତମକୁ ମୁଁ ଚିହ୍ନିଛି, ତମେ ଯାଅ। ହଉ ରୁହ, ରୁହ, ଆଗକୁ ମତେ କାହିଁ ନା ଠିଆ ହେଇଛ ହେଲା।
ବୁଢା ଖାଲି ବାଉଳେଇ ବାଉଳେଇ ଯାଉଛନ୍ତି।
ନଈରେ ପଡ଼ିଛି ଡଙ୍ଗା, ଡଙ୍ଗା ଠାରୁ ବଡ଼ ଜାଗା, ମତେ କୂଳ ଟାକି ଟାକି କରି ନେଉଛ ମୋ ସଙ୍ଗେ ପଙ୍ଗା। ଏମିତି ଆକାର ଦେବି ତୁଙ୍ଗୁଡ଼ି, ମୁହଁ ପଡ଼ିଛି ମୋର ଗାଲ। ତମ ନରମ ନରମ ଗାଲ।
ପାର ତତେ କରିବି ଘାଇ ଘାଇ, ପାର ତତେ କରିବି ଘାଇ ଘାଇ। ଲୋ ଗୋପ ବହି, ପାର ତତେ କରିବି ଘାଇ ଘାଇ, ଲୋ ପୋଡ଼ା ମୁହି, ପାର ତତେ କରିବି ଘାଇ ଘାଇ। ଗୋପପୁରେ ଏକ ବ୍ୟାଘ୍ର ମାତିଲା, ଏକାଥରେ 10 ଜଣ ଖାଇଲା। ପ୍ରତି ଦିବସରେ ସେହି ପ୍ରକାରେ ବ୍ୟାଘ୍ର ଖାଇଲା ଯାଇ ଗୋପପୁରେ। ଇଦି ଠାରିଲେ ମାନେ ରହିବ ଲୋକ ନେଗଣ। ଆଉ ଆଜ୍ଞା, ଆଙ୍କ ଗୋପପୁରରେ ଦିନେ ଗୋଟେ ବ୍ୟାଘ୍ର ମାତିଲା। ଦିନକୁ 10ଟା ଖାଇଲା, 3 ଦିନରେ 30ଟା ଖାଇଲା। ଖାଉ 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 ଆଙ୍କ ନଣନ୍ଦ ନା କଣ କୁଟିଳା, କୁଟିଳାକୁ ବି ଖାଇଦେଲା। ଆଉ ଇଏ ବୋପା ଏ ରାଧେ ଗୋ, ତମ ଗୋପପୁରେ ବ୍ୟାଘ୍ର ମାତିଲା। ରାଧେ ଗୋ, ରାଧେ ଗୋ, ତୁମ ଗୋପପୁରେ ବ୍ୟାଘ୍ର ମାତିଲା। ଏକାଥରେ 10 ଜଣକୁ ଖାଇବ, କୁଟିଳାକୁ ବି ଖାଇଲା। ରାଧେ ଗୋ, ରାଧେ ଗୋ, ତୁମ ଗୋପପୁରେ ବ୍ୟାଘ୍ର ମାତିଲା। କୁହ ବ୍ୟାଘ୍ର ନାମ, ତାର କିସ ନାମ, କାହିଁକି କୁଟିଳାକୁ କଲା ସେ ଭକ୍ଷଣ? ଏ କୁହ ବ୍ୟାଘ୍ର ନାମ, ତାର ପୂର୍ବ ଜନ୍ମ, କିପା କୁଟିଳାକୁ କଲା ସେ ଭକ୍ଷଣ? ଏ ଯଦି ଅବା କୁଟିଳାକୁ ଖାଇଲା ବ୍ୟାଘ୍ର, ଏ ଯଦି ଅବା କୁଟିଳାକୁ ଖାଇଲା ବ୍ୟାଘ୍ର, ସେ କିପରି ମୁକ୍ତି ପାଇଲା? ରାଧେ ଗୋ, ରାଧେ ଗୋ, ତୁମ ଗୋପପୁରେ ବ୍ୟାଘ୍ର ମାତିଲା। ଆଜ୍ଞା, କୁଟିଳାକୁ ଖାଇଦେଲା ପରେ ସେ ମୁକ୍ତି ହେଲା କେମିତି? କୁଟିଳାକୁ ବ୍ୟାଘ୍ର ଖାଇଲା କେମିତି? ତାର ପୂର୍ବଜନ୍ମ କଣ? ଆଗ ରାଧା ଶୁଣ ମନ ଦେଇ, ରାଧା ନାଇଁ କହି ଶ୍ରୀମତୀ ଆଉ ଗୋପର ହୁରି ପଡୁଛି ଚାରିଟା ବୋଲି। ଆଉ ଆଗ ତୁ ଶ୍ରୀମତୀ କହିବୁ ଝଟତି, ଏ ବ୍ୟାଘ୍ର ଖାଇଲା ସେ କୁଟିଳାକୁ, ବ୍ୟାଘ୍ର ଖାଇଲା ସେ କୁଟିଳାକୁ, କିପରି କୁଟିଳା ଉଦ୍ଧାର ହୋଇଲା, କହିବ ତାର ନାମ, କୁହ ତାର ପୂର୍ବ ଜନ୍ମ। ପୁଛାରେ ସଞ୍ଜୟ ଜ୍ଞାନ କୁହ ସେ ବ୍ୟାଘ୍ର ନାମ।
ଆଲାଏ ବଉଳା କହିଲା, ତମ ନାଁ ଲଳିତା, ତମର 14 ମାସ 14 ବର୍ଷ 6 ମାସ 6। ଇଲୋ ଏ ବଉଳା, ଏଲୋ କହିବ ଯଦି ପରଫେକ୍ଟ କହିବ। ପୁଣି କୁଆଡେ ମୁଁ ଦେଖୁଛି ଭାରି ଟେପର ଇଆଡ଼େ। ଆଲାଏ ବଉଳା କହିଲା, କହିବ ଗୋପପୁରରେ ଯୋଉ ବାଘ ମାତିଥିଲା, କୁଟିଳାକୁ ଖାଇଥିଲା, ସେ କେମିତି ମୁକ୍ତି ହେଲା, ଆଉ ସେ ବାଘର ନାମ କହିବ। ଆଲୋ ଏ ବଉଳା, ଏଇ କଥାକୁ ନା ପେଲିଦେଲି କଲିକତା।
ମୁଁ ଭାବୁଛି ତୁମେ ବେଡି ବୋଧେ।
ଆଉ
ସେ ଗୀତରେ ବୋଲିଲା ପଦେ ବାଘ ଖାଇଦେଲା କୁଟିଳାକୁ, ପୁଣି କଥାରେ କହିଲା ବାଘ ଖାଇଦେଲା କୁଟିଳାକୁ, ପୁଣି ଇଆଡ଼େ କହିଲା କୁଟିଳାକୁ ବାଘ ଖାଇଦେଲା।
ଆର ପଦ କହିଲା।
ତିନି ପଦରେ ଯଦି ଦିନ ରାତି ପାଇବ। ତୁ କୁଆଡୁ ଆଇଛୁ ଏଠିକି? ଆଇଛି ଗୀତ ବୋଲିବାକୁ। ତୁ ନୂଆ ଯୋଗୀ ଭିଡିଓ ଆଇଲୁ କି ତୁ? ଫଟୋ।
ପଦ।
ଆଜି ପେଟର ଫାଟିଗଲା।
ଆଉ ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦିଅ ଆଗ ଏ ଘାଟ ନାଉରୀ। ଆଉ ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦିଅ ଆଗ ଏ ଘାଟ ନାଉରୀ। ଆଉ ଶାଶୁ ନଣଦିଆ ଘର ମୋହର ନାଉରୀ,
ମହାରାଜ ମୁକୁର ମୁକୁର ଫିଟି ଯାଉ।
ତୋର ଲାଗି ତ ହେଲା ବଦନାମ ମୋର ନାଉରିଆ ରେ। ଏ ଦେଖ ବଢୁଅଛି ଘାଟ ଯମୁନା, ମୋର ନାଉରିଆ ରେ। ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦିଅ ଆଗ ଏ ଘାଟ ନାଉରୀ। ଗୋପପୁର ଡାକୁଅଛୁ ଗୋପର ସୁନ୍ଦରୀ, ପାର କରିଦିଅ ଆଗ ଏ ଘାଟ ନାଉରୀ। ଶାଶୁ ନଣଦିଆ ଘର ମୋହର ନାଉରୀ, ପାର କରିଦିଅ, ପାର କରିଦିଅ ଘାଟ ନାଉରୀ, ନାଉରୀ କରିଦେ ପାରି। ଦେଖ ବେଳ ହେଉଅଛି ଗଡାଣି, ନାଉରୀ କରିଦେ ପାରି। ଗୋପପୁରେ ମୋହରିଲେ ମୋହରିଲେ ଘର, ପାର କରିଦିଅ ଆଗ ହେ ଭାଇ ଧୀବର। ଗୋପପୁରେ ମୋହରିଲେ ମୋହରିଲେ ଘର, ପାର କରିଦିଅ ଆଗ ହେ ଘାଟ ଧୀବର। ଶାଶୁ ନଣଦିଆ ଘର ମୋହର ନାଉରୀ, ପାର କରିଦିଅ ଯିବୁ ଆମେ ମଧୁପୁରୀ। ଶାଶୁ ନଣଦିଆ ଘର ମୋହର ନାଉରୀ, ପାର କରିଦିଅ ଯିବୁ ଆମେ ମଧୁପୁରୀ। ଶାଶୁ ନଣଦିଆ ଘର ମୋହର ନାଉରୀ, ପାର କରିଦିଅ, ପାର କରିଦିଅ, ପାର କରିଦିଅ ଘାଟ ନାଉରୀ, ନାଉରୀ ଲଗାଇ ତରି। ଦେଖ ବେଳ ହେଉଅଛି ଗଡାଣି, ନାଉରୀ କରିଦେ ପାରି। ଶାଶୁ ନଣଦିଆ ଘର ନାଉରୀ କରିଦେ ପାରି।
ଆଲେ ବଉଳା, ଗୋପପୁରରେ କିଏ ବାଘ ହେଇଥିଲା?
ହଁ।
ଆଲେ ସହି।
ହଁ ଗରାଇ।
ସେଇ କଥାଟି ପଚାରି ବୁଝେଇଦବା।
ହଁ ଗରାଇ।
ପଚାରିଛି ପରା।
ହଁ।
ଇଏ ପୁଣି କୁଆଡେ ବାଘ ଆକ୍ସନ କରୁଛି, ମୁହାଟିଆ ଦେଖାଯାଉଛି।
ଆଗରେ ରାଇ।
ଆଲା।
ଘଡଘଡି ମାରିକି ବର୍ଷା ହଉଛି, ହେଲେ ପାଣି ଟୁପେ ନାହିଁ।
ଆଲା ଏ ବଉଳ।
ହଁ ବଳ।
ଏଡେ ମୁହାଟିଆ ମୁଁ ଆଜି ଦେଖିଲି ଯେ ମିଛରେ ଖାଲି କହୁଛୁ ସିନା।
ହଁ। ହଁ।
ଆରେ ମିଛେ ତୁ ବାଘ ବୋଲାଉ, ତୁ ବାଣୁଆ ହାତରେ କେବେ ପଡ଼ିନୁ ରେ ପୁଅ, ଆଉ ବାଣୁଆକୁ ଚିହ୍ନି ନାହୁଁ, ମିଛେ ତୁ ବାଘ ବୋଲାଉ। ଆଉ ବାଣୁଆକୁ ଚିହ୍ନି ନାହୁଁ, ବାଣୁଆକୁ ଚିହ୍ନି ନାହୁଁ, ମିଛେ ତୁ ବାଘ ବୋଲାଉ। ବନ୍ଧୁକରେ ଯୋଡ଼ା ଗଳି ସଜାଡ଼ି ରଖିଛି ନଳି, ବନ୍ଧୁକରେ ଯୋଡ଼ା ଗଳି ସଜାଡ଼ି ରଖିଛି ନଳି, ଆଉ ଚିପି ଦେଲେ ଯିବ ଗଳି, ଆଉ ଚିପି ଦେଲେ ଯିବ ଗଳି, ହେଉଥିବୁ ହାଉ ହାଉ, ମିଛେ ତୁ ବାଘ ବୋଲାଉ। ବାଣୁଆକୁ ଚିହ୍ନି ନାହୁଁ, ବାଣୁଆକୁ ଚିହ୍ନି ନାହୁଁ, ମିଛେ ତୁ ବାଘ ବୋଲାଉ। ଆଉ ଶୁଣ ନାଉରୀ ମନ କନ ଦେଇ ରାଧା କୃଷ୍ଣ ଚରିତରୁ, ଆଉ ରାଧା କୃଷ୍ଣଙ୍କର ପ୍ରୀତି ହେଉଥିଲା।
ଯେଉଁ ରାସକ୍ରୀଡ଼ାକୁ ଦେଖିବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ଚାହିଁ ବସିଛନ୍ତି।
ଠିକ ଅଛି, ଠିକ ଅଛି, ଦର୍ଶକ ବୁଝି ସାରିଲେଣି।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ
ଉତ୍ତର କହିବୁ ସାରିନି।
ଉତ୍ତର।
ହଁ, ମୋ ବାପା ଉତ୍ତର କହିଲା ଯେ।
ତେଣୁ ଏଠି ଦର୍ଶକ ବର୍ତ୍ତମାନ କହୁଥିଲେ ଯେ ସମୟ ଅଭାବ ହେଲାଣି, ତେଣୁ ମୋ ଲକ୍ଷଣ ହଉଛି ଅଲଗା।
ଆଜ୍ଞା। ଆଜ୍ଞା।
ଏ ନାବିକ ଯେତିକି ନେଇଥିବେ ସମୟ, ଆପଣଙ୍କୁ ଠିକ ସେତିକି ସମୟ ଦେବା କଥା।
ଆଜ୍ଞା।
ଇଏ ସଖୀ ଯେତିକି ସମୟ ନେବେ, ଇଏ ବି ମଧ୍ୟ ଏତିକି ନେବା କଥା। କିନ୍ତୁ ଆପଣଙ୍କର ସମୟ ବହୁତ କମ ଅଛି।
ଆଜ୍ଞା।
ଆଉ ଏମିତି ସବୁ ସମୟ ଯଦି ସାରିଦେବା, ପଦେ ପଦେ ଆଉ ପଦେ ପଦେ କଳି ହବ। ଶୁଣ, ଅସଭ୍ୟ କହିବନି, ମାନେ ପ୍ରାଚୀନ ପାରମ୍ପରିକ କଳି।
ଏ ମୋ ବା କହିଲା ତୁ ଗୋପପୁର ରାଧା ହେଇନୁ। ହେଲା ତୋ ବାକୁ ପଚାରିବୁ ଯେ କଥା ନାହିଁ, ତମ ଘରେ ବହି ନଥିବ। ଏ ମୋର ବା କହିଲା ତୁ ଗୋପପୁର ରାଧା ହେଇନୁ। ଏ ମୋର ମନ କହୁଛି ତୁ ଗୋପପୁର ଜମାଇନୁ। ଆଉ କୋଉ ଲାଇନ? ଏ ମୋର ବା କହିଲା ତୁଇ ଗୋପପୁର ରାଧା ହେଇନୁ। ଏ ମୋର ମନ କହୁଛି ତୁ ଗୋପପୁର ଜମାଇନୁ। ତାଙ୍କର କଥା ମିଛେ କହୁଥିଲ କହୁଥିଲ କହୁଥିଲ। ଏ ମୋର ମନ କହୁଛି ଦୁଃଖ କରିବୁନି। ଏ ଗିରିଶ ଗୁଳା କେବେ ଖାଇନୁ। କହୁଛି ତୁ ଗିରିଶ ଗୁଳା କେବେ ଖାଇନୁ। ଏ ମୋ ବା କହିଲା ତୁ ଗୋପପୁର କଥା ଜାଣିନୁ। ଥାଉ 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 ଲୋ ରାଧା, ଏ ଥାଉ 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 ଲୋ ରାଧା, ଧାଉ କାଲ ପରେ କୁଞ୍ଜକୁ ସିଧାଲୋ, ଧାଉ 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 ଲୋ ରାଧା।
ଏଇନା କହିଲା ଗୋପପୁର ରାଧା ନୁହଁ, ଏଇନା ପୁଣି କହୁଛି କୁଞ୍ଜକୁ ରାଧା। ତୋ ବା ତ କେଳିଲା ପୁରାଣ ଲେଖିଲା ପଠେଇଛି।
କିଛି କହିବ ଯଦି କୁହ, ମୁଁ ପରେ ଗାଇବି। କିନ୍ତୁ ମୁଁ ଗାଇଲା ବେଳେ କିଛି କହିବ, ନହେଲେ ଠକିବି। ବଜା। କବି ହେଲା ଗଣେଶ୍ୱର କଥା କହିଲେ ଆଲୋ ଗୋପ ଗଇ ଓ ଗାଧୁଇ ପାଇ, ଓ ଗାଧୁଇ ପାଇ ନୀଲଟିର ଭସା ଖାଇ। ମିଛ ଗାଳି ଦେଇ
ତରଫରୁ